ଡକ୍ଟର ଵିଭୁଦତ୍ତ ନାୟକଙ୍କ କବିତା ଵିଦାୟ। ଦଲକାଏ ତତଲା ପବନ ଦହଗଞ୍ଜ କରୁଥାଏ ଛାତି ଭିତରେ। କେବେ କୋହ ହେଇ ଶ୍ୱାସରୁଦ୍ଧ କରେ ତ କେବେ ଲୁହ ହେଇ ଝରିଯାଏ, ଜୁଆର ଭରିଦିଏ ଓଠରେ। ହୃଦୟର ଏମିତି ଏକ କଣେ ଜମାଇଛି ତା ଆସ୍ଥାନ ଯେ ନା ଶୀତଳୁଛି ପ୍ରଶ୍ୱାସରେ ନା ତରଳୁଛି ନିଶ୍ୱାସରେ। ଛାତି ଭିତରେ ମୁହୁର୍ମୁହୁରୁ ରୁଗ୍ ରୁଗ୍ କରୁଥିବା ତୁମ ସ୍ମୃତି ସବୁକୁ ଗୋଟାଏ ଦୀର୍ଘଶ୍ୱାସରେ ଉଡ଼େଇ ଦେବାକୁ ଇଚ୍ଛିଛି ଅନେକ ଥର। ପଲକ ବନ୍ଦ କରି ଅନ୍ଧାର କରିଛି, ଆଶା ନେଇ ଲିଭେଇ ଦେବାକୁ ମନରୁ ତୁମର ଯେତେକ ମୋହମୟ ଚିତ୍ର। ଚିତ୍କାରିଛି ଖୁବ୍ ଜୋରରେ, ଚିତ୍କାରିଛି ଖୁବ୍ ଜୋରରେ, ଅଟ୍ଟହାସ କରିଛି ଇଥର ଫଟେଇ। ତୁମ ଚାପା ହସର ଗୁଞ୍ଜରଣ ଆଉ ଶୁଭିବନି ବୋଲି। ହେଲେ ଅତିଶୟ ବିଫଳ ହେଲି। ଲଦି ହେଇ ପଡ଼ିଛି ଅପାର୍ଥତାର ବିଶାଳ ମେରୁ। ନା ସମ୍ପୂର୍ଣ୍ଣ ରଖିପାରିଛି ତୁମକୁ ନିଜ ସାଥେ, ନା ବାହାର କରିପାରିଛି ସମ୍ପୂର୍ଣ୍ଣ ରୂପେ ତୁମକୁ ମୋ ଭିତରୁ। ନା ସମ୍ପୂର୍ଣ୍ଣ ରଖିପାରିଛି ତୁମକୁ ନିଜ ସାଥେ, ନା ବାହାର କରିପାରିଛି ସମ୍ପୂର୍ଣ୍ଣ ରୂପେ ତୁମକୁ ମୋ ଭିତରୁ। କିଛି ଚିହ୍ନା ଚିହ୍ନା ବାସ୍ନା, କିଛି ଚିହ୍ନା ଚିହ୍ନା ବାସ୍ନା, କିଛି ଅନ୍ତରଙ୍ଗ କାକଳି, ହୃଦୟର ପରିଚିତ କିଛି ସ୍ପନ୍ଦନର ଜୀବାଂଶକୁ ପୁଟୁଳା ବାନ୍ଧି ଫେରିଗଲା ବେଳେ ଦୂରକୁ ଦୂରକୁ କଦାଚିତ ଖୁବ୍ ଖୋଜୁଛି, ଖୁବ୍ ଖୋଜୁଛି ଆଉ ଏକ ଚିହ୍ନା ଚିହ୍ନା ପାଦ ଶବ୍ଦକୁ। କିଛି ଚିହ୍ନା ଚିହ୍ନା ବାସ୍ନା, କିଛି ଅନ୍ତରଙ୍ଗ କାକଳି, ହୃଦୟର ପରିଚିତ କିଛି ସ୍ପନ୍ଦନର ଜୀବାଂଶକୁ ପୁଟୁଳା ବାନ୍ଧି ଫେରିଗଲା ବେଳେ ଦୂରକୁ ଦୂରକୁ କଦାଚିତ ଖୁବ୍ ଖୋଜୁଛି ଆଉ ଏକ ଚିହ୍ନା ଚିହ୍ନା ପାଦ ଶବ୍ଦକୁ, ଆଉ ଏକ ଚିହ୍ନା ଚିହ୍ନା ପାଦ ଶବ୍ଦକୁ। ଧନ୍ୟବାଦ।